ପପୁଙ୍କ ଖେଳ ଖତମ। କିଛି ଦିନର ଲୁଚକାଳି ଖେଳ ପରେ ଅଭିନେତା ପପୁ ପମ୍ପମକୁ ଆଜି ଗିରଫ କରିଛି କମିଶନରେଟ୍ ପୋଲିସ। ନାବାଳିକା କାଷ୍ଟିଂ କାଉଚ ମାମଲାରେ ପପୁଙ୍କୁ ପୁରୀ ନିମାପଡ଼ା ଅଞ୍ଚଳରୁ ଗିରଫ କରାଯାଇଛି। ପପୁଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁ ମଧ୍ୟ ଗିରଫ ହୋଇଛନ୍ତି।
ମହଙ୍ଗା ପଡ଼ିଲା ରଙ୍ଗିଲା ଟୋକାଙ୍କ ରଙ୍ଗିଲା ମିଜାଜ। ରିଲ୍ ଲାଇଫ୍ରେ କମେଡିଆନରୁ ହିରୋ ବନିଥିବା ପପୁ ପମ୍ପମ୍କୁ ରିଅଲ ଲାଇଫ୍ରେ ଭିଲେନଗିରି ପାଇଁ ବାନ୍ଧିଲା ପୋଲିସ। ଗତ କିଛି ଦିନର ଲୁଚକାଳି ଖେଳ ପରେ ଆଜି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରୁ ଅଭିନେତା ପପୁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିନେତ୍ରୀ ଆଶାୟୀ ଜଣେ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ନେଇ ସଙ୍ଗୀନ ଅଭିଯୋଗ ଥିଲା ପପୁଙ୍କ ନାଁରେ। ନଜର ପକାନ୍ତୁ ପୁରା ଘଟଣାକ୍ରମ ଉପରେ। ଗତ 25 ତାରିଖରେ ଅଭିନେତା ପପୁ ପମ୍ପମ୍ଙ୍କ ନାଁରେ ଦି ଫ୍ରେଣ୍ଡସ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ମହିଳା ଥାନାରେ ଅଣାଯାଇଥିଲା କାଷ୍ଟିଂ କାଉଚର ଅଭିଯୋଗ। ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ପପୁଙ୍କ ସହ ଜଣେ ପ୍ରଯୋଜକଙ୍କ ପୁଅ ପ୍ରଦୀପ ସ୍ୱାଇଁଙ୍କ ନାଁରେ ମଧ୍ୟ ସଂସ୍ଥା ପକ୍ଷରୁ ଏତଲା ଦିଆଯାଇଥିଲା। ଏହାପରେ ଏହି ଘଟଣାରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ଶିଶୁ କଲ୍ୟାଣ ସମିତି ସିଡବ୍ଲ୍ୟୁସି। ତଦନ୍ତରୁ ନାବାଳିକାଙ୍କୁ ଯୌନ ନିର୍ଯାତନା ଅଭିଯୋଗର ସତ୍ୟତା ଥିବା ଅନୁଭବ କରି ମାମଲା ରୁଜୁ ପାଇଁ ସିଡବ୍ଲ୍ୟୁସି ପୋଲିସକୁ ନିର୍ଦ୍ଦେଶ ଦେଇଥିଲା। ଏହାପରେ ମାମଲା ରୁଜୁ କରିଥିଲା ପୋଲିସ। ପପୁଙ୍କ ବିରୋଧରେ 354 କ, 506, 509 ଦଫାରେ ମାମଲା ରୁଜୁ ସହ Prevention of Child Sexual Harassment ଆଇନର ଧାରା 8 ଓ 12 ମଧ୍ୟ ଲଗାଯାଇଥିଲା। ସମ୍ପୃକ୍ତ ନାବାଳିକା ଓ ତାଙ୍କ ମାଙ୍କ 164 ବୟାନ ରେକର୍ଡ ହେବା ପରେ ଜୋରଦାର ହୋଇଥିଲା ପପୁଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଅପରେସନ। ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଜୋନ୍ 1 ଏସିପି ଓ ମହିଳା ଥାନାଧିକାରୀଙ୍କୁ ଦିଆଯାଇଥିଲା ଟିମ୍ର ଦାୟିତ୍ୱ। ପପୁଙ୍କୁ ଖୋଜିବା ଲାଗି ଗତ 28 ତାରିଖରେ ତାଙ୍କ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରକୁ ପୋଲିସ ଯାଇଥିଲେ ହେଁ ସେତେବେଳକୁ ଫେରାର ହୋଇଯାଇଥିଲେ ପପୁ। ଆଉ ଆଜି ଆଗାମୀ 48 ଘଣ୍ଟା ଭିତରେ ପପୁଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଥିଲେ ଭୁବନେଶ୍ୱର ଆଡିସନାଲ ଡିସିପି ବିଏନ୍ ଦଣ୍ଡପାଟ। ଆଉ ଏହାର କେଇ ଘଣ୍ଟା ପରେ ପୋଲିସ ହାତରେ ଧରା ପଡ଼ିଥିଲେ ପପୁ। ସମାନ କାଷ୍ଟିଂ କାଉଚ ମାମଲାରେ ପପୁଙ୍କ ସହଯୋଗୀ ପ୍ରଦୀପ ସ୍ୱାଇଁଙ୍କୁ ବି ଆଜି ଗିରଫ କରାଯାଇଛି। Bureau report, OTV.